ସବ୍ କା ସାଥ ସବ୍ କା ବିଶ୍ବାସ। ତେଣୁ ବହୁତ ଆମର ଏମିତି ଅବହେଳିତ ଲୋକମାନେ ରହୁଛନ୍ତି, ଗରିବ ଲୋକମାନେ ରହୁଛନ୍ତି, ଯେଉଁମାନେ କି ପ୍ରକୃତରେ ହିତାଧିକାରୀ ପାଇଁ ହକଦାର, ବଟ୍ ସେମାନେ ତାଙ୍କର କୌଣସି ନ୍ୟାଯ୍ୟ ଦାବି ସେମାନେ ପାଇପାରୁନାହାନ୍ତି। ତେଣୁ ଏଇଟା ଏକ ରକମର ଗୋଟେ ଲଢ଼େଇ ସୃଷ୍ଟି ହେବ ଯେ ଯେଉଁମାନେ ସେମାନେ ଯେଉଁ ପାର୍ଟିରୁ ହୁଅନ୍ତୁ ନା କାହିଁକି, ଯଦି ସେମାନେ ବଞ୍ଚିତ ହେଉଛନ୍ତି ତାଙ୍କର ଯେଉଁ ମୌଳିକ ସୁବିଧାରୁ, ଆମେ ତାଙ୍କୁ ନିଶ୍ଚିତ ସୁବିଧା ଯୋଗାଇ ଦେବା ପାଇଁ ଚେଷ୍ଟା କରିବୁ। ସରପଞ୍ଚ ସମସ୍ତଙ୍କୁ ବହୁତ ନମସ୍କାର। ଆଜି ଆମ ପାଇଁ ଗୋଟେ ବହୁତ ପ୍ରତୀକ୍ଷିତ ଦିନ ଥିଲା ଯେ ଆମେ ବହୁତ ଦିନ ଧରି କଳ୍ପନା କରିଥିଲୁ, ସେ ଅନୁସାରେ ବି ଯୋଜନା ବି କରିଥିଲୁ କେମିତି ଆମ ଷଡ଼ଙ୍ଗରେ ଗୋଟେ ଜୋନାଲ ଅଫିସ ଆମେ ବିଜେପିରୁ କରିବା ପାଇଁ। ଯାହା ହଉ, ଆଜି ବହୁତ ଆମର ସାଙ୍ଗସାଥି, ବନ୍ଧୁବାନ୍ଧବ, ଯେଉଁମାନେ କି ବିଜେପିର କର୍ମକର୍ତ୍ତା, ବିଜେପିର ମାନେ ଶୁଭେଚ୍ଛୁ, ସମସ୍ତେ ଯୋଗ ଦେଇଛନ୍ତି। ଆଜି ବି ସଂଯୋଗର ବିଷୟ ଏହା ଯେ ଆଜି ବି ମୋଦିଙ୍କର ଜନ୍ମଦିନ। ତେଣୁ ତାଙ୍କ ଜନ୍ମଦିନ ଉପଲକ୍ଷେ ସିଏ ବି ଯେଉଁ ଉପହାର ଦେବାକୁ ଯାଉଛନ୍ତି ଓଡ଼ିଶାର, ଯେଉଁ ଯୁଗାନ୍ତକାରୀ ଯୋଜନା ଆମର ହେଇଛି ସୁଭଦ୍ରା ଯୋଜନା, ଏହା ବୋଧେ ପ୍ରଥମ, ଓଡ଼ିଶାର ପ୍ରଥମ ଏତେ ସଂଖ୍ୟକ ହିତାଧିକାରୀ ପ୍ରାୟ ଏପର୍ଯ୍ୟନ୍ତ କିଏ ଲାଭବାନ ହେଇପାରିନଥିଲେ। ନିୟର ଆବାଉଟ୍ 65 ଲାକ୍ସ ଏପର୍ଯ୍ୟନ୍ତ ସୁଦ୍ଧା ରେଜିଷ୍ଟ୍ରେସନ କରିସାରିଛନ୍ତି ଏବଂ ବୋଧେ ଆଜି ସେମାନଙ୍କ ଫାଷ୍ଟ କିସ୍ତି ଯିବ। ଏହା ଗୋଟିଏ ଯୁଗାନ୍ତକାରୀ ପଦକ୍ଷେପ। ଆଉ ଦ୍ୱିତୀୟ କଥା ହେଲା, ଆମେ ଏଠି ବିଜେପି ଅଫିସ କରିବାର ମୂଳ ଲକ୍ଷ୍ୟ ହେଉଛି, ଯେଉଁଟା ବିଜେପି ପାର୍ଟିର ଯେଉଁ ଲକ୍ଷ୍ୟ ରହୁଛି ଏବଂ ମୋଦିଜୀଙ୍କର ଯେଉଁ ସ୍ପେଶାଲ ରହୁଛି, ଆମର ଡ୍ରାଇଭ୍ ସ୍ଲୋଗାନ ରହୁଛି ସବ୍ କା ସାଥ୍ ସବ୍ କା ବିଶ୍ବାସ। ତେଣୁ ବହୁତ ଆମର ଏମିତି ଅବହେଳିତ ଲୋକମାନେ ରହୁଛନ୍ତି, ଗରିବ ଲୋକମାନେ ରହୁଛନ୍ତି, ଯେଉଁମାନେ କି ପ୍ରକୃତରେ ହିତାଧିକାରୀ ପାଇଁ ହକଦାର, ବଟ୍ ସେମାନେ ତାଙ୍କର କୌଣସି ନ୍ୟାଯ୍ୟ ଦାବି ସେମାନେ ପାଇପାରୁନାହାନ୍ତି। ତେଣୁ ଏଇଟା ଏକ ରକମର ଗୋଟେ ଲଢ଼େଇ ସୃଷ୍ଟି ହେବ ଯେ ଯେଉଁମାନେ ସେମାନେ ଯେଉଁ ପାର୍ଟିରୁ ହୁଅନ୍ତୁ ନା କାହିଁକି, ଯଦି ସେମାନେ ବଞ୍ଚିତ ହେଉଛନ୍ତି ତାଙ୍କର ଯେଉଁ ମୌଳିକ ସୁବିଧାରୁ, ଆମେ ତାଙ୍କୁ ନିଶ୍ଚିତ ସୁବିଧା ଯୋଗାଇ ଦେବା ପାଇଁ ଚେଷ୍ଟା କରିବୁ। ସରପଞ୍ଚ ହଉ ବା ଲୋକାଲ ଆମର MLA MP ତରଫ ହଉ ବା ପ୍ରଶାସନ ହଉ, ଆମେ ତାଙ୍କ ତରଫରେ ତାଙ୍କ କଥା ନିଶ୍ଚୟ ଉତ୍ଥାପନ କରିବୁ ଏବଂ ତାଙ୍କର ଯେମିତି ସୁବିଧା ଯେଉଁ ଅସୁବିଧା ଅଛି, ତାହା କେମିତି ଶୀଘ୍ର ପୂରଣ ହୋଇପାରିବ, ଆମେ ସେଥିପାଇଁ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବୁ। ଯାହା ହଉ, ଆମ ପାଇଁ ସମସ୍ତେ ଯୋଗଦାନ ଦେଇଥିବାରୁ ଆମେ ଆପଣମାନଙ୍କୁ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ। ମୁଁ ଏତିକି କହି ମୋର
ପଞ୍ଚାୟତରୁ କହୁଛି। ମୋଦିଜୀ ଆଜି ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହବା ସଙ୍ଗେ ସଙ୍ଗେ ଆମକୁ ହେଉଛି ସୁଭଦ୍ରା ଯୋଜନା ଗୋଟେ ଗୋଟେ ସ୍ତ୍ରୀ ଲୋକମାନଙ୍କୁ ମିଳିପାଇଲା, ଆଉ ଉପକୃତ ହୋଇପାଇନୁ ଆମେ। ଆଉ ପେନସନ୍ ଗୋଟେ ମିଳିପାଇଲା, ଆଉ ସେଥିପାଇଁ ଆମେ ଖୁସି ହୋଇ ଏଠି ଗୋଟେ ଅଫିସ ଉଦ୍ଘାଟନ କଲୁ, ଆଉ ଆମେ ବହୁତ ଖୁସି ଅଛୁ। ଆଉ ମୋହନ ମାଝୀ ଆମ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏମିତି ଆମକୁ ସହାୟତା ମିଳୁଥାଉ, ଆଉ ଆମେ ବହୁତ ଖୁସି ଅଛୁ।
ଙ୍କ ଜନ୍ମଦିନରେ ଆଜି ମୋଦି ଓଡ଼ିଶାର 15 ତାରିଖ ସୁଦ୍ଧା ସମସ୍ତ ମହିଳାଙ୍କୁ, ମାନେ 65 ଲକ୍ଷ ମହିଳାଙ୍କୁ ଆଜି 17 ତାରିଖରେ ତାଙ୍କର ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ। ଆଉ ଆମର CM ଯୋଜନାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସିଏ ବି ତାଙ୍କର କିସ୍ତି ପ୍ରଥମେ ଦେଇସାରିଛନ୍ତି। ଆଉ ଆଜି ବି ଆମର ମୋଦିଜୀ ଭୁବନେଶ୍ୱର ଉପରେ 2 ଲକ୍ଷ ଘର, ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଜି ବି ତାଙ୍କର ପ୍ରଥମ କିସ୍ତିର ଟଙ୍କା ସେ ହିତାଧିକାରୀଙ୍କୁ ଦିଆଯିବ। ଆଉ ଏହା କହି ମୁଁ ଆଉ ଧନ୍ୟବାଦ। ହଁ, ଷଡ଼ଙ୍ଗ ପଞ୍ଚାୟତରେ ଆଜି ମୋଦିଙ୍କ ଜନ୍ମଦିନ ଉତ୍ସବରେ ଆମେ ଆଜି ଗୋଟେ ଜୋନାଲ ଅଫିସ ଏଠି ଗଠନ କଲୁ। ଆଉ ଏଇ ଗଠନରେ ଆମର ବହୁତ କର୍ମକର୍ତ୍ତାମାନେ ଯୋଗଦାନ ଦେଲେ। ଏହା କହି ମୁଁ।